ସାଉଦି ଆରବ ମଦିନାରେ ଦୁର୍ଘଟଣା ପରେ ଜଳିଗଲା ବସ୍। ଜିଅନ୍ତା ଜଳିଗଲେ 42 ଭାରତୀୟ। ସମସ୍ତ ମୃତକ ତେଲେଙ୍ଗାନାର ବାସିନ୍ଦା। ମୃତକଙ୍କ ଭିତରେ 20 ମହିଳା ଏବଂ 11 ଶିଶୁ ଥିବା ସୂଚନା। ହଜ୍ ତୀର୍ଥଯାତ୍ରୀଙ୍କୁ ମକ୍କାରୁ ମଦିନା ନେଇ ଯିବାବେଳେ ଅଘଟଣ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲା ଅଧିକ ତଦନ୍ତ ପାଇଁ ବ୍ରହ୍ମପୁରରେ ପହଞ୍ଚିଲା ସିବିଆଇ ଟିମ୍। ବ୍ରହ୍ମପୁର ଜେଲ୍ରେ ଅଭିଯୁକ୍ତଙ୍କୁ ସିବିଆଇର 3 ଜଣିଆ ଟିମ୍ର ପଚରାଉଚରା ସୂଚନା। ରାଉରକେଲା ବନଖଣ୍ଡ ଲାଠିକଟା ବ୍ଲକରେ ଅଭାବନୀୟ ଘଟଣା। ଦୁଇ ଦନ୍ତାଙ୍କ ଭିତରେ ଘମାଘୋଟ ଲଢ଼େଇ। ହାତୀ ଲଢ଼େଇରେ ଚାଲିଗଲା ମଣିଷ ଜୀବନ। ମୃତକ ସ୍ଥାନୀୟ ଏରେଗେଡ଼ା ଗାଁର ହୋଇଥିବା ସୂଚନା। ହାତୀମାନଙ୍କୁ ଘଉଡ଼ାଇବାକୁ ବନ କର୍ମଚାରୀଙ୍କ ପ୍ରୟାସ। ଢେଙ୍କାନାଳରେ 12 ଘଣ୍ଟିଆ ବନ୍ଦ। ଟାଟା ପାୱାରର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଜିଲ୍ଲା ଏବଂ ଓକିଲ ସଂଘ ପକ୍ଷରୁ ବନ୍ଦ ପାଳନ। ସ୍ମାର୍ଟ ମିଟର ଲଗାଇ ଅତ୍ୟଧିକ ବିଲ୍ ଆଦାୟ କରୁଥିବା ସଂଘର ଅଭିଯୋଗ। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ଏବଂ ସହରବାସୀଙ୍କ ସମର୍ଥନ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଭୁବନେଶ୍ୱରରେ ସର୍ବନିମ୍ନ ରାତ୍ରି ତାପମାତ୍ରା 12.9 ଡିଗ୍ରୀ ରେକର୍ଡ। 25 ବର୍ଷରେ ରାଜଧାନୀରେ ନଭେମ୍ବରର ସବୁଠାରୁ ଥଣ୍ଡା ରାତି। 10 ଡିଗ୍ରୀ ତଳକୁ ଖସିଛି ଚାରିଟି ସହରରେ ସର୍ବନିମ୍ନ ତାପମାତ୍ରା। ଆଗାମୀ 2ରୁ 3 ଦିନ ଜାରି ରହିବ ଶୀତଲହରୀ। ବିହାରରେ ସରକାର ଗଠନ ନେଇ ଏନ୍ଡିଏର ଜୋରଦାର ପ୍ରସ୍ତୁତି। ଆସନ୍ତା 20 ତାରିଖରେ ନୂଆ ସରକାର ଶପଥ ଗ୍ରହଣ। ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଶେଷ କ୍ୟାବିନେଟ୍ ବୈଠକ। ଏହାପରେ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ। ଗତକାଲି ବସିଥିଲା ଏନ୍ଡିଏର ବଡ଼ ବୈଠକ। ବାଂଲାଦେଶରେ ପୁଣି ଉତ୍ତେଜନା। ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଆଜି ଆସିବ ରାୟ। ରାୟ ପୂର୍ବରୁ ବିଭିନ୍ନ ସ୍ଥାନରେ ହିଂସା ଏବଂ ବିସ୍ଫୋରଣ ସୂଚନା। ଇଣ୍ଟରନ୍ୟାସନାଲ କ୍ରାଇମ୍ସ ଟ୍ରିବ୍ୟୁନାଲଙ୍କ ରାୟ ପୂର୍ବରୁ ହାଇ ଆଲର୍ଟରେ ପୁରା ଦେଶ। ଶେଖ ହସିନାଙ୍କ ପାର୍ଟି ଆୱାମୀ ଲିଗ୍ ପକ୍ଷରୁ ବନ୍ଦ।